ଅନେକ ସମୟରେ ଭାରତର ରାଜନୈତିକ ପ୍ରସଙ୍ଗରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥାନ୍ତି ପୂର୍ବତନ ପାକିସ୍ତାନୀ କ୍ରିକେଟର ଶାହିଦ ଆଫ୍ରିଦି। ଏବେ ପୁଣି ଜମ୍ମୁ କାଶ୍ମୀରର ବିଛିନ୍ନତାବାଦୀ ନେତା ତଥା ପୂର୍ବତନ ଆତଙ୍କବାଦୀ ୟାସିନ ମଲିକଙ୍କୁ ନେଇ ଉସ୍କାଇବା ଭଳି ଟ୍ୱିଟ୍ କରିଛନ୍ତି ଆଫ୍ରିଦି। ଆଉ ଯାହାର ମୁହଁତୋଡ଼ ଜବାବ ଦେଇଛନ୍ତି ପୂର୍ବତନ ଭାରତୀୟ ସ୍ପିନ୍ ତାରକା ଅମିତ ମିଶ୍ରା। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଇବା ଅଭିଯୋଗରେ ଫସିଥିବା ୟାସିନ ମଲିକ ସପକ୍ଷରେ ବାହାରି ପୁଣି ଥରେ ଭାରତ ବିରୋଧୀ ଟ୍ୱିଟ୍ କରିଛନ୍ତି ଶାହିଦ ଆଫ୍ରିଦି। ସେ ଲେଖିଛନ୍ତି, ନିଜ ମାନବାଧିକାର କ୍ଷୁଣ୍ଣ ବିପକ୍ଷରେ ଆୱାଜ ଉଠାଉଥିବା ଲୋକଙ୍କୁ ଭାରତ ଯେଉଁଭଳି ଭାବେ ଚୁପ୍ କରାଇବାକୁ ଉଦ୍ୟମ କରୁଛି, ତାହା ନିରର୍ଥକ। ୟାସିନ ମଲ୍ଲିକ ବିରୋଧରେ ମନଗଢ଼ା ଅଭିଯୋଗ କାଶ୍ମୀରର ସ୍ୱାଧୀନତା ସଂଗ୍ରାମକୁ ଅଟକାଇ ପାରିବ ନାହିଁ। କାଶ୍ମୀରର ନେତାଙ୍କ ବିରୋଧରେ ଏପରି ମିଥ୍ୟା ମୋକଦ୍ଦମାକୁ ନେଇ ଜାତିସଂଘ ହସ୍ତକ୍ଷେପ କରିବାକୁ ମୁଁ ଅନୁରୋଧ କରୁଛି। ତେବେ ଆଫ୍ରିଦିଙ୍କ ଏହି ଟ୍ୱିଟ୍ର କଡ଼ା ଜବାବ ଦେଇଛନ୍ତି ଅମିତ ମିଶ୍ରା। ସେ ଲେଖିଛନ୍ତି, ପ୍ରିୟ ଶାହିଦ ଆଫ୍ରିଦି, ଅଦାଲତରେ ସେ ନିଜକୁ ଦୋଷୀ ବୋଲି ମାନି ସାରିଛି। ତୁମ ଜନ୍ମ ତାରିଖ ଭଳି ସବୁ କିଛି ଭୁଲ ତଥ୍ୟ ହୋଇନପାରେ। ଆଉ ଅମିତ ମିଶ୍ରାଙ୍କ ଏହି ଟ୍ୱିଟ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଫ୍ରିଦି ଓ ପୂର୍ବତନ ଭାରତୀୟ କ୍ରିକେଟ ତାରକା ଗୌତମ ଗମ୍ଭୀରଙ୍କ ମଧ୍ୟରେ ଟ୍ୱିଟର ୱାର ହୋଇସାରିଛି। Bureau report, Odisha Bhaskar.
Vaijaram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.